ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ତ ଦେଖିପାରୁଥିବେ, ଏବେ ସକାଳ ଟାଇମ୍ ହେଇଛି 6:30। ଦେଖିପାରୁଥିବେ, 6:30 ହେଇଛି। ତ ମୁଁ ଆପଣମାନଙ୍କୁ କାଲି କହିଥିଲି ଲଗେଜ୍ ପ୍ୟାକିଂ ହେବ, ମୁଁ ଗୋଟେ କେଉଁଠି ଯିବି। ଲଗେଜ୍ ଅଲରେଡ଼ି ପ୍ୟାକିଂ ସରିଛି, ସେଠି ଅଛି। ଆଉ ଖୁସିମା ବି ଫୁଲ୍ ରେଡ଼ି ହେଇସାରିଲେଣି, ସିଏ ବି ଆଜି 5ଟା ବେଳୁ ଉଠି ସାରିଲେଣି। ଆଉ ବାବୁ ଶୋଇଛନ୍ତି। ତ ମୁଁ କେଉଁଠି ଯାଉଛି ଚାଲନ୍ତୁ, ଆଉ କିଏ କିଏ ମୋ ସହିତ ଯାଉଛନ୍ତି। ମୁଁ ଆଜି ଫାର୍ଷ୍ଟ ଟାଇମ୍, ମାନେ 3 ବର୍ଷ ପରେ ଆଜି ମୁଁ ଟ୍ରେନ୍ରେ ଯାଉଛି, କାହିଁକିନା ଖୁସିମା ରହିଲା ପାଖରୁ ମୁଁ ଯାଇନଥିଲି ଟ୍ରେନ୍ରେ। ଖୁସିମାଙ୍କର ଆଜି ଫାର୍ଷ୍ଟ ଜର୍ଣ୍ଣି ଟ୍ରେନ୍ରେ। ତ ଚାଲନ୍ତୁ, ଆଉ ମୋ ସହିତ କିଏ କିଏ ଯାଉଛନ୍ତି ଆଉ ଷ୍ଟେସନରେ କିଏ କିଏ ଆସୁଛନ୍ତି, କ'ଣ ନାହିଁ, ମୁଁ କେଉଁଠିକି ଯାଉଛି, ତ ଚାଲନ୍ତୁ ବ୍ଲଗ୍ରେ ଲାଷ୍ଟ ଯାଇ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ମୁଁ ରହିପାରୁନି ଘରେ, ଆଜି ସଂକ୍ରାନ୍ତି ଯେହେତୁ, ତ ମୁଁ ରହିପାରୁନି, ଆଉ କ'ଣ କହିବି। ତ ଚାଲନ୍ତୁ, କେଉଁଠି ଯାଉଛି ଆପଣମାନଙ୍କ ସହିତ ସେୟାର। ତାହେଲେ ଆମେ ଆସିକି ପହଞ୍ଚିଗଲୁ ଏବେ ଷ୍ଟେସନରେ। ଭାଇ ନେଇକି ଆସିଥିଲେ ଆମ ଛାତେ। ଖୁସିମା ଏଠି ବସି କୁରକୁରେ ଖାଉଛନ୍ତି। ଆଉ ଭାଇ ଏଇଖିଣା ପଳେଇ, ଆମେ ପଳେଇ ଯିବୁ। ଆଉ ତ ଚାଲନ୍ତୁ, ସିଏ ଫାଇନାଲି ଆସିକି ନେଙ୍ଗିଡ଼ି ପେଙ୍ଗିଡ଼ି ସବୁ ପହଞ୍ଚିଗଲେ। ଆଉ ପେଙ୍ଗିଡ଼ି ଆସିନାହାନ୍ତି, ସେ ରେଡ଼ି ହେଉଛନ୍ତି, କାହିଁକିନା ସେ ଅଧିକା ଷ୍ଟାଇଲ୍ ମାରୁଛନ୍ତି, ଅଧିକ ଗେଟଅପ୍ ନେଇକି ଆସିବେ। ତ ଚାଲନ୍ତୁ, ଆଉ ନେଙ୍ଗିଡ଼ି ଆସିଛନ୍ତି, ପେଙ୍ଗିଡ଼ି ଆଇଲା ପରେ ଆପଣମାନଙ୍କ ସହିତ ସେୟାର କରିବା। ଆଉ ତ ଆମେ ଚାଲିଲୁ। ନେଙ୍ଗିଡ଼ି ଆସିନଥିଲେ, ପେଙ୍ଗିଡ଼ି ଆସିକି ପହଞ୍ଚିଗଲେ। ଦେଖିପାରୁଥିବେ, ତାଙ୍କର ସେଇ ହଳଦିଆ ଶାଢ଼ୀ ଆଉ ଛାଡ଼ୁନାହାନ୍ତି ହେଲା।
ଜାଣିଛୁ ନା, ଏଇ ଯୋଉ ମୁଁ ମୋବାଇଲଟା ଏଇଠି ଛାଡ଼ି ଦେଇକି ଯୋଉ ଗଲାବେଳେ ନା ଦାର୍ଜିଲିଂ।
ନେଙ୍ଗିଡ଼ି ପେଙ୍ଗିଡ଼ି ସବୁ ଚାଲିଛନ୍ତି। ଦେଖିପାରୁଥିବେ, ଭିଣେଇ ବି ଆଗରେ ତାଙ୍କ ବ୍ଲଗ୍ ଚଲେଇଛନ୍ତି, ଆମେ ବି ଆମ ବ୍ଲଗ୍ ଚଲେଇଛୁ। ତ ଚାଲନ୍ତୁ, ଖରା ବହୁତ ଜୋର ହେଉଛି। ଇଏ ହେଉଛି ନେଙ୍ଗିଡ଼ି। ଆମେ ନେଙ୍ଗିଡ଼ି ନା ପେଙ୍ଗିଡ଼ି? ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ। ଆଉ ଦିଦି ଏଠି ବାଣ୍ଟୁଛି, ଆଉ ଜିଜୁ ଖାଲି ମୋବାଇଲଟାକୁ ହଲ ହଲ କରୁଛୁ ନା, କିଛି କାମ ନାହିଁ। ଦିଦି ଏଠି ଖାଉଛି, କାହିଁକିନା ଖାଲି ଆସିତେ ଆସିତେ ଏମାନଙ୍କୁ ସବୁ ଭୋକ ଲାଗେ। ଆମେ ଖାଇବାନି, ଆମର ଉପାସ। ତ ଚାଲନ୍ତୁ, ଗାଡ଼ି ଆସିବ। ତ ଦେଖିଲେ କିଏ କିଏ ସବୁ ଆମେ ଯାଉଛୁ। ତ ଯାଇ ପହଞ୍ଚିଲା ପରେ ଜାଗାରେ ପୁଣି ଆପଣମାନଙ୍କୁ ଦେଖିବି କେଉଁଠି ଯାଇକି ପହଞ୍ଚୁଛି ଆଉ କେଉଁଠିକି ଯାଉଛେ। ତ ଚାଲନ୍ତୁ, ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିପାରୁଥିବେ, ଭିଣେଇ ଆମର କେତେ ଖୁସି ଅଛନ୍ତି ଯେହେତୁ ଭଉଣୀ ପଳଉଛନ୍ତି। ବାପା, ଅନାଅନି, ଅନାଅ ଟିକେ, ଢେର ଖୁସି ନା? ଏଇ ଦୁଃଖ ତ ଖାଲି ଝରି ପଡୁଛି ଆଉ।
କି କାନ୍ଦ!
ତ ଦେଖିପାରୁଥିବେ, ଭିଣେଇ ବହୁତ ଖୁସି ଅଛନ୍ତି। ଏସବୁ ଏଠି ବସିଛନ୍ତି, ଏଇଠି ବସିଛି, ଆମେ ସବୁ ବସିଛୁ। ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ତିନି ଭଉଣୀ ପୁରା ସାଙ୍ଗରେ ଯାଉଛୁ। ବହୁତ ଦିନ ପରେ ଆଜି ତିନି ଭଉଣୀ ଆମେ ଜଳେଶ୍ୱର ଯାଉଛୁ। ଆଉ ଜଳେଶ୍ୱର କାହା ଘର? ଜଳେଶ୍ୱର କାହା ଘର? ତ ଆମେ ଚାରି ଭଉଣୀ କି ସାଙ୍ଗରେ ଦେଖିବେ, ତ ଦେଖିବେ, ଦେଖୁଛନ୍ତି ଗଲାବେଳେ ଆମେ ତିନି ଜଣ ଯାଉଛେ।
ହେଇଯାଇଥିବ ନା ସେ ସିଚୁଏସନ ହେଲା, ଆଇଲା ବେଳକୁ ଗୋଟେ ଗୋଟେ ବଗିରେ ଅଲଗା ସବୁ ବସିଥିବ, ମୁଁ ଜାଣିଛି ଫାଇନାଲ। ଗଲା ବେଳେ ସାଙ୍ଗ।
କିଛି ନାହିଁ, ଦିଦି କି ଡଲାର ବସେଇ ଦେଇକି ଆମେ ଦି ଜଣ ଏଇଠି ବସିକି ପଳେଇ ଯିବା। ତ ଗାଡ଼ି ଛାଡ଼ିନି, ଗାଡ଼ି କାହିଁକି ପକେଇ ଦେଇଛି। ଖୁସି ମା ଏଠି ଶୋଇଛନ୍ତି, ମା ଏଠି ତାଙ୍କ ମାଉସୀ ପାଖରେ ଶୋଇଗଲେଣି। ମିକୁ ଏଠି ଫ୍ଲାଟ୍, ସିଏ ବହୁତ କାମ କରିଛନ୍ତି ଯେହେତୁ ତାଙ୍କୁ ବହୁତ କାମର ଭାରି ହେଇଛି। ହଁ। ଆଉ ଇଏ ନେଙ୍ଗିଡ଼ି, ହଁ, ପେଟ ପୁରି ହେଇଛି ବୋଲି ନିଦ ଆସିଗଲାଣି। ଆଉ ଖୁସି ମା ଏଠି ଶୋଇଗଲେଣି। ଆଉ ରିଙ୍କି ତାଙ୍କ ସ୍ୱାମୀ ଝୁରି ଝୁରି ପଳେଇଲେ ବାହାରକୁ। ଚାଲନ୍ତୁ, ଟିକେ ଚଟପଟି ଖାଇଦବା।
କେତେ ଏଇଟା ମଉସା?
ଆଉ ଟିକେ ଦିଅ, ଦିଅ ଦିଅ, ଧ।
ତମେ ଖାଅ, ଦି ଚାମଚ ଖାଇସାରିଲେ ମୁଁ ଆଉ ଗୋଟେ ବନେଇବିନି, ନହେଲେ ମୁଁ ବନେଇବିନି।
ବାহ। ଯଦି ଖରାପ ହବ ତାହେଲେ ପଇସା ଦବାନି। ଟେଷ୍ଟ କରିବା ପାଇଁ ଯଦି କହିଲେ ଯଦି ଭଲ ନ ଲାଗିବ ତାହେଲେ ପଇସା ନେବେନି ମଉସା କହିଲେ।
ଖରାପ ଜିନିଷ
ତ ଭଲ ଲାଗୁଛି, ପଇସା ଦେଇଦବା ଆଉ।
ତାପରେ ଫିଙ୍ଗିଦେବ, ମୁଁ ପଳେଇବି।
ଆପଣ ଆଜି ଭାଇରାଲ ହେଇଯିବେ, ଯିଏ ଗାଡ଼ିରେ ଯିବ ଆପଣଙ୍କୁ ଖାଇଦେବ ଆଗେ।
ଆଜି ଏଇ ଗାଡ଼ିରେ 10-12 ବର୍ଷ କଟିଗଲାଣି, ଆଉ କାହିଁ ଖରାପ ଜିନିଷ ନେବା, ଆଉ ଉଠିନି କାହିଁ?
ନିଅ, ଦଉଛି ପଇସା ନିଅ। ଏଇ ପା ଏଇଠି ଦେଇଛନ୍ତି ମୋ ଚାମଚ ଗୁଡ଼ା। ତ ଫାଇନାଲି ଗାଡ଼ି ଛାଡ଼ିଦେଲା, ଆମେ ଚାଲିଲୁ। ଏସବୁ ଚଟପଟିର ମଜା ନେଉଛନ୍ତି ସମସ୍ତେ, ଏଠି ଚଟପଟିର ମଜା ନେଉଛନ୍ତି। ତ ଚାଲନ୍ତୁ ଖାଇବା ଆଉ ଏନ୍ଜୟ କରି କରି ଯିବା। ଆଉ ଚାଲ, ଭଲ ଲାଗୁଛି ନା ଭଲ ଲାଗୁନି ତାହେଲେ? ଭଲ ଲାଗୁଛି ନା? ପହଞ୍ଚିଗଲୁ ବାଲେଶ୍ୱର ଷ୍ଟେସନ। ଭାଇ ଫୋନ୍ କରିଛନ୍ତି।
ପହଞ୍ଚିଗଲୁ। ଏଠି ଖୁସି ମା ଶୋଇଯାଇଛନ୍ତି। ଏଠି ଫୋନ୍ କରିଛନ୍ତି ଆମ ପାଇଁ, ଗୋଟେ ଫୋର୍ ହ୍ୱିଲର ବୁକିଂ କରିଛନ୍ତି। ଏଥିପାଇଁ କି ଆମେ ଅଧିକା ଲୋକ ଯାଉଛୁ ତ ସେଥିପାଇଁ ଭିଣେଇ ଗୋଟେ ଫୋର୍ ହ୍ୱିଲର ବୁକିଂ କରିଛନ୍ତି।
ମୁଁ ବଡ ଯେହେତୁ ମୋ କତି ଫୋନ ଆସେ।
ସେଥିପାଇଁ ଫୋନ୍ କରି
ତମେ କାହିଁକି ଏଗୁଡାକୁ ଇଏ କରୁଥିଲ? ତମେ ତ ସୁଧୁ ଚାଲି ଚାଲିକା ଯାଇଥାନ୍ତ।
ଜଲ୍ଦି pick up। ପିକଅପ୍ କର, ପିକଅପ୍। ଆମେ ବାଲେଶ୍ୱର ପାରିଗଲେ। ଏଇଟା କୋଉଠୁ ପାରିଲେ? ହଳଦୀପଦା ପାରିଗଲେ। ସବୁ ନେଙ୍ଗିଡ଼ି ପେଙ୍ଗିଡ଼ି ସବୁ ବଇଛନ୍ତି, ଦେଖିପାରୁଥିବେ। ନେଙ୍ଗିଡ଼ି ପେଙ୍ଗିଡ଼ି ଶୋଇ ପଇଲେଣି। ଆଉ ଏଠି ଖୁସି ମା, କିସର ମା ଦୁଃଖୀ ଦୁଃଖୀର ବନେଇଛି। ଏ ତାଜା ହେଇଗଲା। ଟିକେ ହାଇ କରିଦେନି ମା, ହାଇ କରିଦେନି, ହାଇ କରିଦେନି, ହାଇ। ତ ମେହେନ୍ଦି ଦେଖେଇଦେନି, ତ ମେହେନ୍ଦି। ହଁ, ଚାଲନ୍ତୁ। ଏଇଟା ଚାଇନା ପା, କଣ କି? ଚାଲନ୍ତୁ ଯାଇକି ପହଞ୍ଚିବା। ଏଇର ସବୁ ମଜାମସ୍ତି ଚାଲିଛି। ନେଙ୍ଗିଡ଼ି ପେଙ୍ଗିଡ଼ି ସବୁ କଣ ହଉଛନ୍ତି? ଏଇ ମା ଝିଅ ତ ଅଧିକା ହଉଛନ୍ତି।
ଜଲ୍ଦି ଆସ ରାଜଘାଟ, ଆମେ ଓହ୍ଲେଇ ପଡୁ।
ନେଙ୍ଗିଡ଼ି ନେଙ୍ଗି ପେଙ୍ଗିଡ଼ି ଦେଖିପାରୁଛନ୍ତି? ପେଙ୍ଗିଡ଼ି।
ମୁଢି ଆଉ ପିଆଜ ଖାଇଦବ, ମୁଢି ପିଆଜ।
ଏଇ, ଆମେ ଖାଇପାରିବୁନି। ମୁଁ ମୁଢି ଟୋଟାଲ ଟା ମନା କରିଦେବେ। ଭାତ ଅଛି ନା ତତେ?
ଭାତ।
କିଏ ଫୋନ କଲେ ଆମକୁ, ଚାଲନ୍ତୁ ଦେଖିବେ। ରୂପସାରୁ ଓହ୍ଲେଇ ବସ୍ତା ପଳେଇବୁ। ଏଇ ଯୋଉ ସବୁ ବସ୍ତା ଗୋଟେ ଗୋଟେ ନେଇକି ଆସିଛନ୍ତି, ନେଇକି ପଳେଇଯିବୁ ତାକୁ। ଆଉ ଆମେ ଆଉ ଦୁଇଟି ମାତ୍ର, ଦିଟା ନା, ହଁ, ଆଉ ଦିଟା ଷ୍ଟପେଜ ପରେ ଆମେ ଯାଇକି ତାକୁ। ଇଏ ପୁରା ଷ୍ଟେସନ ମାଷ୍ଟର ତାଙ୍କ ଝିଅ, ଇଏ ସବୁ ଜାଣନ୍ତି। ଏଇ ନା, ଏଟା ହଉଛି ରୂପସା ନା, ତାପରେ ବସ୍ତା, ତାପରେ ଅମରଦା ଗାଁ, ଅମରଦା, ତାପରେ ରାଜଘାଟ। ଚାଲନ୍ତୁ ଏନ୍ଜୟ କରନ୍ତୁ ସମସ୍ତେ। ଆମେ ଏନ୍ଜୟ କରୁଛେ। ଖୁସି ମା ଏଠି ବସିଛନ୍ତି।
ନହେଲେ ଦିଟା
ମାମୁନୁ ଏଇ ତ। ଚାଲନ୍ତୁ ଏଇ ଷ୍ଟେସନ। ଦିଦି କିଛି ଆଣିଛନ୍ତି, ହଁ, ଟିକେ ବାଣ୍ଟି ଟିକେ ଦେଖନ୍ତୁ।
ଏଇ ବାଡିର ହେଲା।
ଏ ଗୋଟେ ଏଟା ପାଚି ନାହିଁ।
ବାଡିର ହେଇଥିଲା।
ଧୋଇନୁ?
ପପୁ ଭାଇ ତୋଳିକି ଦେଲେ, କହିଲେ ଯିଏ ଖାଇବ ତୋଳିକି ଖାଇବ।
ଧୋଇନୁ ନା ବେ?
ଗୋଟେ ଚପ।
ଏଇ ବବୁଲାନି, ଏ ଧୂଳି ଧୂଳି କଣ ହେଇଛି?
ଏଟା ବାଡିରେ ଯୋଉ ବାଲି ଗୁଡା ବେଶୀ ତଳେ ପଡିଗଲା। ନେ ଛୁଆ।
ଭଲ ଲାଗୁଛି ନା?
ଧୁଅ ନ ଧୋଇଲେ ମୁଁ ଖାଇତେ ଭଲ ଲାଗେ।
ହଁ ନା, ଖାଇବୁ ବୋଲି ଆଗେ ଖାଇବୁ କେଇଲୁ।
ବଢିଆ ଲାଗୁଛି, ମିଠା।
ଚାଲନ୍ତୁ ଖାଇବା।
କହିଲେ ଟିକେ ପାଚିଲା ପାଚିଲା ଦିଅ।
ଗାଡ଼ି ସେଠି ପକେଇ ଦେଇଥିଲା, ଏବେ ଚାଲିଲା ଗାଡ଼ି, ଆମେ ଚାଲିଲୁ। ଆମେ ଚାଲିଲୁ। ଖରା ପ୍ରବଳ ଜୋରସେ ହେଲାଣି। ଟାଇମ୍ ଏବେ 9:30 ପାଖାପାଖି ହେଇଗଲାଣି। ଚାଲନ୍ତୁ, ଅଲରେଡ଼ି ପହଞ୍ଚି ଗଲୁଣି। ଚାଲନ୍ତୁ, ପହଞ୍ଚି ଗଲା ପରେ, ଓହ୍ଲେଇ ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି କୋଉଠିକି ଯାଉଛି। ଆପଣମାନେ ଜାଣିସାରିଥିବେ ଆମେ କୋଉଠି ଯାଉଛୁ। ଚାଲନ୍ତୁ ପହଞ୍ଚିଯିବା। ଇଏ ଗୋଟେ ଭଲ ଜିନିଷ ହାତ ଧରିଛି, ଲୁଚେଇ ଦଉଛି। ଖାଇନେ ମୁଁ ଆପଣମାନଙ୍କୁ ଦେଖେଇବି। ହଁ, ଏ ଠିକ ସାହସ ଅଛି, ସତ୍ ସାହସ। ଯେଇରକମ କଥା କହୁଛ ସେଇରକମ ଖୋଲି ଖାଇଦବୁ। ମୁଁ କହିବି ଠିକ ଖା।
ହେଇଲେ ସେ ଯା ଠିପିଟା ଧରା।
ତୁ ଖା। ହଁ, ଏଇ ହାତ ଧରିଛି, ଏଇ ଦେଖିପାରୁଛି ଜରିରୁ ତ ଆଉ। ଗଛ ଗୁଡାକ ସୁନ୍ଦର ହେଇଛି। ପାଣି ପାଆନ୍ତୁ ନ ପାଆନ୍ତୁ, ବଢିଆ ହେଇଛି ଗଛ ଗୁଡା। ସେଇ ଏଇଗୁଡା କ୍ଲିପ୍ ଗୁଡା କୋଉଟା କେଇଠୁ ଆଣିଥିଲେ? ସେଇ ପକେଇଦା କାହିଁ ଠିପି ଦେଇଥିଲୁ?
ସେଟା ଚୁଣା ଧରିଛି ଆଉ ମୁଁ ତା କହୁଛି ଯେତେବେଳେ ଧରିଥିଲା।
ଓ, ପାଣି ପିଇବୁ କିଲୋ ମା?
ଆଉ ଦେଖିକି ତାକୁ ପାଣି।
ପାଣି ପିଇବୁ? ଦେଖିଛନ୍ତି, ଲଗେଜ ସବୁ କଢା ସରିଲାଣି, ସମସ୍ତେ ଯିବା ବାହାରିଲେଣି। ଚାଲନ୍ତୁ ଓହ୍ଲେଇବା। ଆଉ ସମସ୍ତେ ନିଦ ହେଲାଣି, ଭୋକ ହେଲାଣି। ମା ଏଠି ବିସ୍କୁଟ ଖାଉଛନ୍ତି। ଚାଲନ୍ତୁ, ସମସ୍ତେ ପହଞ୍ଚିଗଲୁ।
କି ଶାନ୍ତି ପ୍ରଭୁ।
ସମସ୍ତେ ଭୋକ ଲାଗିଲାଣି ତ ଚାଲନ୍ତୁ ଯାଇ ପହଞ୍ଚିବା। ଅଟୋ ଛିଡା ହେଇଛି ନା କଣ?
ପହଞ୍ଚିକି ଖାଇସାରିକି ମୁଢି ଦିଟା କିଛି କଥାବାର୍ତ୍ତା ହବା।
ଖୁସି ବା ଟାଟା କରୁଛି। ଏଇ ତୁ ଠିକ ଲୋକ ନୁହେଁ।
ଆଗକୁ।
ଶୁଣୁ, ସିଏ ତମକୁ ଜାଣିକି ତ ଡାକି ଦେବେ। ଆମେ କୋଉ କୋଉ ଗାଡ଼ିରେ ଯାଉଛୁ? ବ୍ୟାଟେରୀ ଗାଡ଼ି ଦେଖିବା, ସବୁ ଲଦା ହେଇଛନ୍ତି।
ଲଗେଜ ବଇତେ।
ତ ଦେଖିପାରୁଥିବେ, ସବୁ ଲଗେଜ ବୋହିବା ପାଇଁ ଆସିଥିଲେ।
ଲଗେଜ ବାଲା।
ଚାଲନ୍ତୁ, ଦିଦି ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି।
ନଖିଆନା ଘରଠୁ ଆହୁରି ଦୂର ହେଇଗଲା।
ନଖିଆନା ଘର ଆଉ କେତେ ଦୂର କି ବାଳଙ୍ଗ?
ଜଲ୍ଦି ମାଗଣାରେ ନାମ ଲେଖା କରନ୍ତୁ।
କେତେ ବ୍ୟୁଟିଫୁଲ ଭ୍ୟୁ ଦିଦି ଘରେ।
ମୋ ପୁଅ ପଡ଼ିଯିବାର ସମ୍ଭାବନା।
ଦେଖିପାରୁଥିବେ ଦିଦି ଘର, ତାଙ୍କର କେତେ ସୁନ୍ଦର ମାନେ ଏରିଆ କହିଲେ ନ ସରେ। ସୁନ୍ଦର, ହଁ, ସୁନ୍ଦର ଦୃଶ୍ୟ। ଆଉ ଇଏ ସବୁ ନେଙ୍ଗିଡ଼ି ପେଙ୍ଗିଡ଼ି ସବୁ ଶୁଖିଗଲେଣି ଭୁକର।
ବହୁତ ସୁନ୍ଦର ମାନେ।
ନେଙ୍ଗିଡ଼ିକି ଦେଖିପାରୁଥିବେ, ନେଙ୍ଗିଡ଼ି ଆଉ ପେଙ୍ଗିଡ଼ି ଦି ଜଣ ଭୁକର ପୁରା ଇଏ ହେଇଗଲେ। ଆଉ ତାଙ୍କ ଯୋଉ ସେଙ୍ଗିଡ଼ି। ଆମେ ଆସି ଭାଇଙ୍କ ଘରେ ପହଞ୍ଚି, ଦୋକାନରେ ପହଞ୍ଚିଗଲୁ।
ମୁଁ ଆଉ ଓହ୍ଲେଇ ପାରିବିନି, ମତେ କ୍ଷମା କର। ତମର ଯିଏ ଯାଅ ନେଇକି ଆସିବ। ଭାଇ ନନା ଆଣିକି ଦେବେ, ମୁଁ ଆଉ ଓହ୍ଲେଇ ପାରିବିନି।
ଆମେ ଆସି ପହଞ୍ଚିଗଲୁ ଫାଇନାଲି।
ଗୋଟେ ପଠେଇଥାନ୍ତ ଭଲା।
ଆପଣମାନେ କେତେ ଖୁସି ଅଛନ୍ତି ଯୋଉ ଶାଳୀ ମାନେ ଆସିଛନ୍ତି?
ଖୁସି ଏତିକି।
ଆଜି ତିନିଟା ଶାଳୀ, ସ୍ତ୍ରୀ କି ଭୁଲି ଯାଇଛ ନା? ଶୁଣ ଭାଇ, ସେଇପାଇଁ ଆଜି କୁଲ କୁଲ ଦେଖାଯାଉଛନ୍ତି, ଆଁ? ତିନିଟା ଶାଳୀ ଆସିଛନ୍ତି ବୋଲିକି ଭାଇ ଟିକେ ହ୍ୟାଣ୍ଡସମ୍ ଲାଗୁଛନ୍ତି ଆଜି। ଦେଖିପାରୁଥିବେ ଇଏ ଭାଇଙ୍କ ଦୋକାନ ଏଟା। ଆସିବା ଆସିବା, ମିଠା ନେଇକି ଯିବା। ରସଗୋଲା ନା କାଲା ଜାମୁନ?
ଇଏ କେତେ ଭାଇ ପିସ୍? କିଲୋ କେତେ, ପିସ୍ କେତେ?
ତମେ ଥରେ ନୁହେଁ, ବହୁତ ଥର ନେଇଛି।
ହଉ, ଆସନ୍ତୁ ଏଇଠି ଥରେ ଥରେ ମିଠା ନେଇକି ଯାଆନ୍ତୁ। ତାଙ୍କର ଭଲ ମିଠା କହୁଛନ୍ତି। ମଜା ନେଇଯାଅ।
ମଞ୍ଚ ଅଛି ନା 5 ଟଙ୍କିଆ ଦେଇଦିଅନ୍ତୁ। ପାଞ୍ଚଟା କେତେଟା ଛୁଆ କେତେ?
ସପିଂ ସରିଗଲା, ଆମେ ଚାଲିଲୁ ଏବେ ଘରକୁ। ଚାଲନ୍ତୁ, ଦେଖଉଛି ଏଠିକାର ଗାଁର ଭ୍ୟୁ କେମିତିଆ କ'ଣ। ଆଉ ଚାଲନ୍ତୁ। ଦେଖନ୍ତୁ, ଏଇଟା ହଉଛି ଦିଦି ତାଙ୍କ ସ୍କୁଲ ନା କ'ଣ ଦିଦି? ଏଇଟା ତାଙ୍କ ସ୍କୁଲ ନା କ'ଣ?
ହସ୍ପିଟାଲ।
ହସ୍ପିଟାଲ।
ଏଇଠି ଲଭଲି ଜନ୍ମ ହେଇଥିଲା, ମୁଁ ଆସିଥିଲି, ପାଦ ଦେଲି ଫାଷ୍ଟ। ସିଏ ହେଲା ଜନ୍ମ। ଆଉ ଦିଦି ପଚାରିଦବୁ ଗନେ।
ଦେଖନ୍ତୁ କେତେ ବଡ କଦଳୀ କାନ୍ଧି।
ଦେଖିବ ତ, ହାତୀ ଦେଖି ଯାଇଛ?
ଦରକାର ନାହିଁ ହାତୀ ଦେଖିବା।
ନନ୍ଦନକାନନ ଦେଖୁଥିଲେ ହାତୀ।
ଘର ଭିତରେ ଢୁକି ଯାଉଛି ଛୁଆ ଗୁଡ଼ାକ।
ଏ ଛୁଆ ପିଲା ନେଇକି ଆଇଛନ୍ତି, ଖାଇଦେ ସବୁ ଦେଖା।
80ଟା।
70 80, ବୁଝିପାରୁଛ ନା? 7ଟା 8ଟା ଠିକ ଅଛି, 70।
ଆଉ ମାତ୍ର କିଛି ସମୟ ରହିଲା ପହଞ୍ଚିବା ପାଇଁ।
ନା ଘର କଣ ମନ୍ଦିର ବାଟେ ଯିବେ ଜାଣିପାରିବ। ମୁହଁ ଖରାପ କଲେ ଓହ୍ଲେଇବିନି।
ପାପା ହେଇ କହିବୁ ତତେ ଏଇଥର ଇଲେକ୍ସନ ଠିଆ କରିବ ମୋ ରାଣ।
ମୋ ରାଣ।
ହଁ, ପାଇବ ପାଇବ, ଜାଣିଛୁ ନା? ତୁ ପାଇବୁ ଠିକ।
ମାତ୍ର ଆଉ କିଛି ସମୟର ବାଟ।
ନେଙ୍ଗିଡ଼ି ପେଙ୍ଗିଡ଼ି ସବୁ ଝିଲେଇଲେଣି, ବଢିଆ ଲାଗୁଛି।
ପାଣି ଫାଣି ଦେଇ ପୋଛି ପୋଛା ଦେଇ ସବୁ।
ହଁ, ଆସିଛି ଆସିଛି। ଥାଲା କଣ ଥାଲି ମା।
କୁନୁ ଭାଇ, କୁନୁ ଭାଇ।
ଦେଖିବା ଚାଲନ୍ତୁ ଦିଦି ଘର। ଦେଖ ଏଇ ପୋଖରୀ ଦେଖ, ଦେଇ ହଉଛି ମାଉସୀ ଘର ପୋଖରୀ ଦେଖ।
ଚାଲି ଯାଉଥିଲୁ।
ଏଇ
ଧାନ ବେପାରୀ ଆଡ଼େ କେନା?
ଦେଖ, ମନ୍ଦିର ଆସିଲା ମନ୍ଦିର କି ସୁନ୍ଦର, ଆହା ସୁନ୍ଦର
ଆନାର ପୂଜା ଅଛି, ପୂଜା କରିବ। ଆନାର ପୂଜା ଅଛି, ପୂଜା କରିବ। ତ ଦିଦି ଘର ଦେଖିପାରୁଥିବେ, ବ୍ୟୁଟିଫୁଲ ଭ୍ୟୁ this ମନ୍ଦିର। କେତେ ପୁରୁଣା କାଳିଆ ଘର, କେତେ ସୁନ୍ଦର ମାଟିର। ଏଇଠି ଏ ଶାନ୍ତି ଛଡ଼ା ଆଉ କୋଉଠି ଶାନ୍ତି ନାହିଁ। ଏଇ ଯୋଉ ପଡିଛି ଯୋଉ ବିଲ୍ଡିଂଟା, କିଛି ଶାନ୍ତି ନାହିଁ ତା ବିଲ୍ଡିଂର। ତ ଆସିକି ପହଞ୍ଚି, ଆମେ ପହଞ୍ଚିଗଲେ। ଦିଦି ଘର ଦେଖା ହେଲା। ହଁ, ମୁଁ ଜାଣିଛି, ହେପଟେ ଦେଖା ହେଲା ନା।
ତମ ଫଟୋଟା ମତେ ଯୋଉ କଡ଼କାଡ଼ ଆବାଜ ଦଉଛି ନା।
ଆବାଜ ହଉଛି ମାନେ ଗୋଟେ ସାଇଡ୍ ହେଇଛି ନା।
ଓହୋ, ସେଇଆ ହେତୁ ନା କଣ?
ଲୋଡ ଅଧିକା ହେଇଗଲା ନା।
ଛି ଛି, କି ବେଜିତି।
ଭାଇଙ୍କୁ କହିଦବ ଟିକେ ପେ ପେ କରିଦିଅ।
गाड़ी वाला गाड़ी वाला या घर से कचरा निकाल।
ପାଇଁ କେହି ଟିକେ ନାହାନ୍ତି।
ଦେଖନ୍ତୁ ସବୁ ବାହାରିକି ଆଇଲେ।
ଗୋଟେ ସ୍ୱାଗତ କରି।
ଯାଅ ସୁର, ସ୍ୱର ପଳେଇ ଯାଅ।
ସିଏ କହୁଛି ମିଠାଟା ଦଉନ।
ଆସିବ।
ଚାଲ ଆସ। ଆମେ ଆସିକି ପହଞ୍ଚିଗଲୁ ଦିଦି ଘରେ। ତ ଆସନ୍ତୁ, ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ହେଉଛନ୍ତି ଦିଦି। ଆଉ କିଏ କାହାନ୍ତି? କିଏ ଅଛନ୍ତି?
ରୋଷେଇ କରୁଛି।
ଆସ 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 ଆସ। ସନୁ ଭାଇ ଖାଆନ୍ତି? କାହାର? ହଁ ନା, ତ ଏଠି ରୋଷେଇ ଚାଲିଛି। ଆଉ ବାଥରୁମ୍ ଗୋଟେ କିଏ ଛୁଆ ଦିଦି ନା? ଆସ ଦିଅ। ତ କ୍ୟାମେରାମ୍ୟାନକୁ ଦେଖିପାରୁଥିବେ, ଇଏ ହେଉଛନ୍ତି କ୍ୟାମେରାମ୍ୟାନ। ମାନେ କାମ ତାର, ତାକୁ ନିଦ ଆସିଗଲା ଆସିକି। ତ ଚାଲନ୍ତୁ, ଏବେ ଟିକେ ଟିକେ ଫ୍ରେଶ ହେଇକି ଆପଣମାନଙ୍କ ସହିତ କଥା ହଉଛି।
କର।
ତ ଫାଇନାଲି ଚାରି ଭଉଣୀ ଏକାଠି ହେଇଗଲୁ, ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ, ଆ ପରେ ବହୁତ ଟାୟାର୍ଡ଼ ହେଇଥିଲୁ, ଏବେ ଯିବା ବାରଣୀ, ଆ ପରେ ଯିବା। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖିବା ବାରଣୀର ମଜା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।